ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେବ 10ଟା। ମୁଁ ବ୍ଲଗ୍କୁ 10ଟା ବେଳଠୁ ଷ୍ଟାର୍ଟ କଲି। ତ ଯିବା, ଉଠୁ ଉଠୁ ଟିକେ ଡେରି ହେଇଗଲା। ଆଉ ନିତ୍ୟକର୍ମ ସାରି, ଗାଡ଼ି ଫାଡ଼ି ଧୋଇ, କାମ ସାରି ବାହାରିଲା ବେଳକୁ ପୁରା ଡେରି ହେଇଗଲା। ଏବେ ଯିବା ଷ୍ଟାଣ୍ଡକୁ ଯିବା, ଭଡ଼ା ବି ଅଛି, ଫୋନ୍ ଆସିଥିଲା, ଭଡ଼ା ଅଛି। ଆଉ ଖରା ଯେମିତି ଧରିଛି, ବର୍ଷା ବି ସେମିତି ଧରିଛି। ଦେଖନ୍ତୁ କିନ୍ତୁ ପଣସ କେମିତି ସବୁ ଓହଳିଛି ଗଛରେ। ଏଠି ଗୋଟେ ପଣସ, ଏଠି, ଏଠି, ଏଠି। ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ ବି ପଳେଇ ଆସିଲେଣି, ଆମ୍ବ ଗୁଡ଼ା ସବୁ ସେପଟେ ଖାଇଗଲେଣି। ଗାଡ଼ି ଷ୍ଟାର୍ଟ କରିବା, ବାହାରିବା ଷ୍ଟାଣ୍ଡକୁ। ଭଡ଼ା ଅଛି, ଫୋନ୍ ଆସିଥିଲା। ଷ୍ଟାର୍ଟ ହେଇଗଲା ଗାଡ଼ି। ମାନେ ଗରମ ପ୍ରବଳ, ଏମିତି ଗରମ ହେଉଛି, ପୁରା ଝାଳ ବୋହିଲାଣି। ମାନେ ଗାଧେଇକି ଆସି ଠାକୁର ପୂଜା କରି ବାହାରିଲା ଭିତରେ ପୁରା ଝାଳ ପୁରା ବୋହିଲାଣି। ଦେଖୁନାହାନ୍ତି କେଉଁ ରେଟ୍ରେ ଝାଳ ବାହାରୁଛି ମୋ ଦେହରୁ। ଗାଡ଼ି ଷ୍ଟାର୍ଟ ହେଲା, ଯିବା। ଆଜି ସେ ମୋ ଡେରି ହେଲା ବୋଲି ସେଥିପାଇଁ ଆଉ କିଛି ନାହିଁ, ଯାହା ଯିବା ଖାଇଦେବା। ଉଠୁ ଉଠୁକା ଡେରି ହେଇଗଲା ନା। ଖାଲି ଦହିବରା ଅଛି ନା କ'ଣ? ଦିଅ ଟିକେ ଖାଇଦେବା। ଭାଇ, ଉଠିବା ଡେରି ହେଇଗଲା ବୋଲି ଆଉ ଚକୁଳି ଇଟିଲି ମିଳିଲାନି, ଦହିବରା ଖାଇଦେଇ ଯିବା। ସାଙ୍ଗମାନେ, ଜଷ୍ଟ ଜଳଖିଆ କରିକି ଆସୁଛି। ଗୋଟେ ଭଡ଼ା ଲାଗିଲା, ଯାହା ହଉ ଆସିଥିଲି। ଯେଉଁ SCB କାମ ହେଉଛି, ଦେଖନ୍ତୁ ତାଙ୍କର ମୋ ପଛରେ, ଛାଡ଼ିବା ପାଇଁ ତାଙ୍କୁ ଆସିଥିଲି। ଯାହା ହଉ ବଇନି ହେଇଗଲା ଜଲ୍ଦି। ଡେରିରେ ଆସିଲେ କିନ୍ତୁ ବଇନି ଜଲ୍ଦି ହେଇଗଲା। ଏମିତି କିଛି ଅଛି ସାଙ୍ଗମାନେ, ଦେଖନ୍ତୁ, SCB ମେଡ଼ିକାଲରେ କାମ ହେଉଛି, ତାଙ୍କୁ ଛାଡ଼ିବାକୁ ଆସିଥିଲି। ଆଉ ଏମିତି କିଛି ଭିଉ ଅଛି। ଯାଉ 10:30, 11ଟା ବେଳେ ବଇନି ହେଲା। ଆଉ ଦେଖିବା ଦିନମାନ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଏରିଆ କାମ ହେଉଛି, ପୁରା ଏପଟରୁ ଲଗେଇକି ପୁରା ଯେଉଁ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି କିଛି ଭିଉ ଅଛି। ଏଇଟା କେନାଲଟା ଦେଖନ୍ତୁ, ଏଠି ବୋଟିଂ କରନ୍ତି। ପାଣି କମିଯାଉଛି ବୋଲିକି ଆଉ କିଏ ବୋଟିଂ କରୁନା, ନହେଲେ ବୋଟିଂ କରନ୍ତି। ଦେଖନ୍ତୁ, ବର୍ଷା ଧରିଛି କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି। ମେଡ଼ିକାଲ ରାସ୍ତାଟା, ଏ ରାସ୍ତା ପ୍ରଥମେ ବହୁତ ସର୍ଟକଟ୍ ଥିଲା। କରୋନା ପରେ ସବୁ କାମ ହେଇକି ଚଉଡ଼ା ରାସ୍ତା ହେଇଛି। ବସ୍ତି ଥିଲା ଏଗୁଡ଼ା ସବୁ। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ରାସ୍ତା ଅଛି। ତ ସାଙ୍ଗମାନେ, ଗୋଟେ ଭଡ଼ା ଆସିଥିଲି ଶାଳଗାଁ ନଖରାରୁ ଟିକିଏ ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ମସ୍ତ ଜାଗା। ଏମିତି କିଛି ଭିଉ ଅଛି, ପୁରା ଯେତେ ଖରା ହେଲେ ବି ଗରମ ହେବାର ନାହିଁ। ମୋ ପଛ ଯେଉଁ ରୋଡ଼ଟା ଯାଇଛି, ଇଏ ପୁରା ମାନେ ଟାଙ୍ଗିଠୁ ଭିତରକୁ ବାହାରିବ, କପିଳାସ ରୋଡ଼ରେ ଯାଇକି ବାହାରିବ। ସଫା ସପନପୁର ଲାଇନ୍, ପୁରା ପଛ ଲାଇନ୍ଟା ଦେଖନ୍ତୁ। ଏଇ ଯେଉଁ ରୋଡ଼ଟା ପୁରା ସଫା ସପନପୁର ପାଖରେ ବାହାରିକି ପୁରା କପିଳାସ ଯିବ ସେପଟେ ଜୋରନ୍ଦାକୁ ରାସ୍ତା। ପୁରା ଏମିତି ଗଛ ଦୁଇ ସାଇଡ଼୍ ମଝିରେ ଯିବ, ଯେତେ ଖରା ହେଲେ ବି ଟେନସନ୍ ନାହିଁ। ଆଉ ଏପଟେ ମୋ ପଛରେ ଯେଉଁ ରୋଡ଼ଟା, ଇଏ ପୁରା ଯାଇକି ବାହାରିବ ମଙ୍ଗୁଳିକୁ ରାସ୍ତା। ଯେତେ ଖରା ହେଲେ ବି ଟେନସନ୍ ନାହିଁ, ପୁରା ଛାଇରେ ଯିବ। ଏମିତି କିଛି ଭିଉ ଅଛି। ପୁରା ଦୁଇ ସାଇଡ଼୍ ଗଛ, ପୁରା ତମ ମଝିରେ ଯିବ। ଯେତେ ଖରା ହଉ କି ବର୍ଷା ହଉ, ଟେନସନ୍ ନାହିଁ। ରାତିରେ ଯିବାକୁ ଟିକେ ଭୟ ଲାଗିବ, ଦିନରେ ପୁରା ଆରାମସେ ଯିବ। ଗୋଟେ ଗଲେ ପୁରା କପିଳାସ ଯିବ। ଜୋରନ୍ଦା ଏପଟେ ରାସ୍ତା ଅଛି। ଖାଇକି ଆସିବା ପରେ ବହୁତ ସମୟ ବସିଲି। ତାପରେ ଗୋଟେ ଭଡ଼ା ଆସିଥିଲି, ଯାଇଥିଲି ଷ୍ଟେସନ। ଷ୍ଟେସନରୁ ବର୍ତ୍ତମାନ ମୁଁ ଆସିଥିଲି ଚୌଦ୍ୱାର ଭିତରକୁ, ଛାଡ଼ିକି ଫେରୁଛି। ରାସ୍ତାରେ ଅଛି, ମଙ୍ଗୁଳି ପାଖାପାଖି ହେବ। ମାନେ ଏମିତି କିଛି ଅଛି, ଭିଉ ଅଛି। ଆଉ ଟିକେ ନାହିଁ ଗାଡ଼ିରେ କମ୍ ତେଲ ଅଛି, ଯିବା ଟିକେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଯିବା। ଏଇଟା ଟାଙ୍କିଟା, ତେଲ ପକାଇଦେବା, ତେଲ ତ ନାହିଁ। ତାପରେ ଯିବା ଷ୍ଟାଣ୍ଡକୁ। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ିରେ ତେଲ ପକାଇଦେଲି, ତେଲ ପକାଇକି ଯାଉଛି। ଷ୍ଟାଣ୍ଡରେ ବସିବା। ଆଜି ତ ରାତି 10ଟା ଯାଏଁ ବେପାର ହେବ, 10ଟା ଯାଏଁ ଗାଡ଼ି ଚାଲିବ। ଯେହେତୁ ମୁଁ ଆସିଲି ଡେରିରେ, ବହୁତ ଡେରିରେ ଆସିଲି, 10ଟା 10:30 ପାଖାପାଖି ପ୍ରାୟ ହେବ। ଆସିବାର ନଥିଲା, ମୁଁ ଘରେ ବସି କ'ଣ କରିବି, ସେଥିପାଇଁ ପଳେଇ ଆସିଲି। ଅଛି ଦେଖନ୍ତୁ ସାଙ୍ଗମାନେ, ଯିବା ଷ୍ଟାଣ୍ଡକୁ ଯିବା, ଦେଖିବା କ'ଣ କେମିତି ହେଉଛି। ସାଙ୍ଗମାନେ, ବର୍ତ୍ତମାନ ସମୟ 9:30 ପାଖାପାଖି ହେବ। ମୁଁ ଏବେ ଆସିକି ଘରେ ପହଞ୍ଚିଲି, ଖାଇବା ନେଇକି ଆସିଛି। ଯିବା ଗାଧୁଆ ପାଧୁଆ କରିବା। ଗାଧୋଇ ସାରିଲା ପରେ ଖିଆପିଆ କରିବା। ଆହୁରି ପ୍ୟାଣ୍ଟ ସାର୍ଟ ସଫା ଅଛି, ଦୁନିଆ କାମ ରହିଲାଣି। ଆଉ ଶୋଇଲା ବେଳକୁ ଯାହାହେଲେ 10ଟା 11ଟା ହେଇଯିବ। 9:30 ବାଜିଲା, ଗାଧୋଇ ଖାଇକି ଶୋଇଲା ବେଳକୁ 11:30 ପାଖାପାଖି ହେଇଯିବ। କ'ଣ କରିବା ସାଙ୍ଗମାନେ? ବର୍ତ୍ତମାନ ସମୟ 10ଟା 10:30 ପାଖାପାଖି ହେବ। ଗାଧୁଆ ପାଧୁଆ କରି, ଖିଆପିଆ କରି ବର୍ତ୍ତମାନ ଶୋଇବାକୁ ବାହାରିଲେଣି। ଆଉ 10:30 ପାଖାପାଖି ହେଲାଣି। ଆଉ ଜଲ୍ଦି ଶୋଇଲେ ଜଲ୍ଦି ଉଠିକି ଯିବାକୁ ପଡ଼ିବ, ନହେଲେ ଆଜି ଭଳିଆ ଫେରେ ଡେରି ହେବ। 10ଟା 10:30 ଯେମିତି ଯାଇ ପହଞ୍ଚିଲି ଷ୍ଟାଣ୍ଡରେ, ସେମିତି ନ ହଉ। ଡେରିରେ ଗଲେ ଯେଉଁ ଖରା ହେଉଛି, ବେପାର କରିହେଉନି। ଯେତେ ଜଲ୍ଦି ଯିବ, ସେତେ ଜଲ୍ଦି ବେପାର କଲେ 11ଟା ବେଳକୁ ଘରକୁ ଗଲ, ଖାଇ ପିଇକି ଶୋଇଲ, ଠିକ୍ 3ଟା ବେଳକୁ ଆସିଲ, ବେପାର କରିବ। ନହେଲେ ଯେଉଁ ଖରାରେ ବେପାର କରିହେଉନି। ତ ସାଙ୍ଗମାନେ, ଖିଆପିଆ ସରିଲାଣି, ବର୍ତ୍ତମାନ ମୁଁ ବାହାରିଲି ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।